ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ପାବୁକ ନାମକ ଏକ ବାତ୍ୟା ଏବେ ପୋର୍ଟ ବ୍ଲେୟାର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 1500 କିଲୋମିଟର ଦୂରରେ ଅଛି। ଆସନ୍ତା 5 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ସାଗର ଛୁଇଁବା ସମ୍ଭାବନା ରହିଛି। 6 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ପାରି କରିବ। କାଳକ୍ରମେ ଏହା ମ୍ୟାନମାର ଉପକୂଳ ଆଡ଼କୁ ଗତି କରି 8 ତାରିଖ ସୁଦ୍ଧା ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାବୁକ ପ୍ରଭାବରେ 5 ତାରିଖ ସନ୍ଧ୍ୟାରୁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପାବୁକର ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏହା ସତ୍ତ୍ୱେ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବାତ୍ୟା ପାବୁକ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ପାଣିପାଗ ବିଭାଗର କ'ଣ ଅପଡେଟ୍ ସୂଚନା ଆପଣଙ୍କ ପାଇଁ ରହିଛି ଯେ ପାବୁକର ପ୍ରଭାବ ଓଡ଼ିଶା ଉପରେ ରହିବ ନା ନାହିଁ, ବର୍ତ୍ତମାନ ତାର ଦିଗ କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଓଡ଼ିଶା ଉପରେ ପାବୁକର କଣ ପ୍ରଭାବ ରହିବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ତା ପୂର୍ବରୁ ମଧ୍ୟ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବର୍ତ୍ତମାନ ନୋଟିସ ଜାରି କରାଯାଇଛି ଏବଂ ସେଇ 7ଟି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ରହିଛି। କାରଣ ଯାହା ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ଯେ ଯେଉଁ ପାବୁକ ରହିଛି ବା ସାଇକ୍ଲୋନିକ ଘୂର୍ଣ୍ଣିଝଡ଼, ଯେଉଁ ସାଇକ୍ଲୋନିକ ଷ୍ଟର୍ମ ପାବୁକ ରହିଛି, ତାହା ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି, 1500 କିଲୋମିଟର ଦୂରରେ ରହିଛି ଏବଂ ତାହା ଧୀରେ ଧୀରେ ବର୍ତ୍ତମାନ ଆଣ୍ଡାମାନ ସି ଆଡକୁ ଗତି କରୁଛି ଏବଂ ଯେତେବେଳେ ତାହା ଆଣ୍ଡାମାନ ସି ଆଡକୁ ଗତି କରିବ ସେତେବେଳେ ତାହା ରିକର୍ଭ ହେବ ଏବଂ ରିକର୍ଭ ହେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ବିଲକୁଲ, ଯାହା ବର୍ତ୍ତମାନର ସୂଚନା କି ପାବୁକ ନାମକ ଆଉ ଏକ ବାତ୍ୟା ଆସୁଛି, ଯାହା ପୋର୍ଟ ବ୍ଲେୟାର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 1500 କିଲୋମିଟର ଦୂରରେ ବର୍ତ୍ତମାନ ଅଛି, କିନ୍ତୁ ଆସନ୍ତା 5 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ସାଗର ଛୁଇଁବା ସମ୍ଭାବନା ରହିଛି। ତେବେ 6 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ପାରି କରିବ। କାଳକ୍ରମେ ଏହା ମ୍ୟାନମାର ଉପକୂଳ ଆଡ଼କୁ ଗତି କରି 8 ତାରିଖ ସୁଦ୍ଧା ଦୁର୍ବଳ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାବୁକ ପ୍ରଭାବରେ 5 ତାରିଖ ସନ୍ଧ୍ୟାରୁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।